ନମସ୍କାର, ଆଲଫା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି ଚାଉଳ ସହିତ ମାଛ ମୁଣ୍ଡ ଦେଇକି ବନେଇବା। ତ ବହୁତ ହି ଟେଷ୍ଟ ଲାଗେ। ଯେମିତି ଖିଚୁଡ଼ି ବନାଯାଏ ଯେଉଁ ଚାଉଳରେ, ସେଇ ଚାଉଳରେ ହିଁ ଆପଣମାନେ ବନେଇବେ। ତ ଫାଷ୍ଟ ଆପଣ କ'ଣ କରିବେ ନା, ଟିକେ ଗୋଟେ ପ୍ୟାନ୍ ନେଇଯିବ, ସେଥିରେ ଟିକେ ତେଲ ପକାଇଦେବେ। ତେଲ ପକାଇକି ଗରମ କରିଦେବେ। ତା ସହିତ ଟିକେ ଘିଅ ନେଇଯିବେ। ତ ଘିଅ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ପକାଇବେ, ଯଦି ନାହିଁ ତ ପକାଇବେନି। ତ ସେ ଘିଅ ଆଉ ତେଲରେ ଆପଣ କ'ଣ କରିବେ ନା, କାଜୁ ଆଉ କିସମିସ୍ ଦେଇକି ଟିକେ ଫ୍ରାଏ କରିଦେବେ। କାଜୁ କିସମିସ୍ ଦେଲେ ଚାଉଳରେ ବହୁତ ଭଲ ଟେଷ୍ଟ ବି ଆସେ ଆଉ ଭଲ ଲାଗେ ବି, ଖାଇବାକୁ ବହୁତ ସୁନ୍ଦର ଲାଗେ। ତ ଟିକେ ଫ୍ରାଏ ହେଲା ପରେ ଯେଉଁ ଆମ ଚାଉଳ ନେଇଥିବେ, ମୁଁ ତ ଟିକେ ଗୋବିନ୍ଦଭୋଗ ଚାଉଳ ନେଇଛି। ଆପଣ କ୍ଷୀରି ଚାଉଳ ଯେଉଁଥିରେ ବି କ୍ଷୀରି ବନାନ୍ତି, ଖିଚୁଡ଼ି ବନାନ୍ତି, ସେଇ ଚାଉଳ ହିଁ ନେବେ, ସେଇଥିରେ ହିଁ ଭଲ ବନିବ ଯେଉଁ ଆମର ମାଛ ମୁଣ୍ଡ ଦେଇକି ଚାଉଳ ସହିତ। ତ ମୁଁ ତାକୁ ଭଲ ଧୋଇ ନେଇଥିଲି, ଧୋଇକି ରଖି ଶୁଖେଇ ଦେଇଥିଲି, ଟିକେ ପାଣି ତାର ପଳେଇ ଯାଇଥିଲା। ତ ତାକୁ ପକାଇକି ମୁଁ ଟିକେ ଭାଜି ଦେଉଛି। ତ ଆପଣ ଏମିତି ତେଲରେ ପକାଇକି ଚାଉଳକୁ ଟିକେ ଭାଜିଦେବେ କାଜୁ କିସମିସ୍ ସହିତ। ତ ଭାଜି ସାରିଲା ପରେ ଆପଣ ଗୋଟେ କ'ଣ କରିବେ ନା, ଗୋଟେ ପ୍ଲେଟ୍କୁ ବାହାର କରିନେବେ। ତ ମୁଁ ପ୍ଲେଟ୍କୁ ବି ବାହାର କରିନେଲି ଆଉ ଦେଖନ୍ତୁ କେତେ ସୁନ୍ଦର ଭଜା ହେଇଯାଇଛି। ତାପରେ କଢ଼େଇ ବସେଇବେ। କଢ଼େଇ ଗରମ ହେଲା ପରେ ତେଲ ଦେଇକି ଆପଣ ମାଛ ମୁଣ୍ଡକୁ ଭାଜିବେ। ମୁଁ ଗୋଟେ ନେଇଛି ଭାକୁର ମାଛର ମୁଣ୍ଡ। ତ ଆପଣ ଯେଉଁ ମାଛରେ, ରୋହି ମାଛ ମୁଣ୍ଡ ହଉ କି ଯେଉଁ ମାଛ ମୁଣ୍ଡ ଆପଣ ନେଇକି ଭାଜି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୋର ଦେଖନ୍ତୁ ମାଛ ମୁଣ୍ଡ ବି ହେଇଗଲା ଆଉ ସୋରିଷ ତେଲ ଦେଇକି ମୁଁ ଭାଜିଥିଲି, ମାଛ ମୁଣ୍ଡ ମୋର ଭଜା ହେଇଗଲା। ତାପରେ କଢ଼େଇ ଧୋଇକି ସେଥିରେ ଟିକେ ତେଲ ଦେଇଦେଲି ଆଉ ଏତେ 2 ଚାମଚ ପାଖାପାଖି ମୁଁ ତେଲ ନେଇଛି, ସୋରିଷ ତେଲ। ତାପରେ ତେଜପତ୍ର, ଶୁଖା ଲଙ୍କା, ଡାଲଚିନି, ଲବଙ୍ଗ, ଗୋଲମରିଚ ଆଉ ହେଉଛି ଅଳେଇଚ। ତ ଏତିକି ପକାଇକି ଆପଣ କ'ଣ କରିବେ ନା, ଟିକେ ତେଲରେ ପକାଇଦେବେ। ତାର ଯେଉଁ ବାସ୍ନାଟା ଆସିବ ନା, ସେ ବାସ୍ନାଟା ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ତ ଆପଣ ତାକୁ କରିବେ ନା, ପିଆଜକୁ କାଟିକି ରଖିଥିବେ। ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଯାଇଥିଲି। ତ ଛୋଟ ଛୋଟ ପିସ୍ କରିକି ଏମିତି କାଟିକି ରଖିବେ। ତ କାଟିକି ନେଇଯିବେ, ତାପରେ ଏମିତି ପକାଇଦେବେ ସେ ତେଲରେ। ତ ପିଆଜ ଟିକେ ହେବା ଯାଏ ଆପଣ ପିଆଜକୁ ତେଲରେ ଭାଜିବେ। ପିଆଜ ଟିକେ କଲର୍ ହେଇଗଲା ପରେ, ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଟମାଟୋ ରଖିଥିଲେ ଟମାଟୋ ପକାଇଦେବେ। ମୁଁ ଗୋଟିଏ ଟମାଟୋ ନେଇଛି, ଆପଣ ଆପଣଙ୍କ ହିସାବରେ ହିଁ ନେବେ, ଯେତିକି ଚାଉଳ ନେବେ ସେତିକି ନେବେ। ମୁଁ ଗୋଟିଏ ଟମାଟୋ ନେଇଛି। ତ ତାପରେ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟ ବେଶୀ ନେବେନି, ବେଶୀ ଦେଲେ ଭଲ ଲାଗିବନି। ତ 2 ଚାମଚ ପାଖାପାଖି ଆମର ଅଦା ରସୁଣ ପେଷ୍ଟ ଦେବେ। ମୁଁ 2 ଚାମଚ ପାଖାପାଖି ଦେଇଛି। ତ ଦେଖନ୍ତୁ, ତାପରେ ଟିକେ ମସଲା କଷିଦେବେ, ନହେଲେ ତାର ଯେଉଁ ଅଦା ରସୁଣର ସ୍ମେଲଟା ଥିବ ସେଇଟା ପଳେଇବ। ଦେଖନ୍ତୁ, ମୁଁ ଟିକେ ମସଲା କଷିଦେଲି, ତାପରେ ଯେଉଁ ଅଦା ରସୁଣ ସ୍ମେଲଟା ସେଇଟା ପଳେଇଗଲା। ଏବେ କ'ଣ କରିବେ ନା ଆପଣ, ମୁଁ ତ ଶୁଖା ମସଲା ଆମର ଅଛି, ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ହଳଦୀ ପାଉଡ଼ର, ଏସବୁ ଆପଣ କ'ଣ ନା ଗୋଟେ ଗୋଟେ ଚାମଚରେ ନେବେ, ବେଶୀ ନେବେନି। ସବୁ ଗୋଟେ ଗୋଟେ ଚାମଚରେ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ଆପଣ ନେବେ ଲୁଣ। ତ ସ୍ୱାଦ ଅନୁସାରେ ଆପଣ ଲୁଣ ବି ପକାଇବେ। ତ ମୁଁ ଟିକେ ଦେଇକି ତାପରେ ପାଣି ଦେଇକି ଟିକେ ମସଲାକୁ କଷିବେ, କାହିଁକିନା ପାଣି ଦେଇକି ମସଲା କଷିଲେ ମସଲାଟା ଭଲ କଷି ହୁଏ। ଆଉ ମସଲା ହିଁ ଭଲ କଷିଲେ ଆପଣଙ୍କର ତରକାରୀ ବି ବହୁତ ଭଲ ହେବ, ଟେଷ୍ଟ ବି ଲାଗିବ। ନାହିଁ ତ ମସଲା ଯଦି ଠିକ୍ସେ କଷି ନ ପାରିବେ ତ ତରକାରୀ ଆପଣଙ୍କର ବେକାର ହେଇଯିବ। ତ ଦେଖନ୍ତୁ, ମୁଁ ମସଲାକୁ କଷି ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ତାପରେ ମୁଁ ଏଥିରେ ରଖିଥିଲି ଯେଉଁ ଚାଉଳ ସହିତ ମାଛ ମୁଣ୍ଡ, ସେଥିରେ ମୁଁ କିଛି ପରିବା ନେଇଛି। ପରିବା ମାନେ ଖାଲି ଆଳୁ ଆଉ ଗ୍ରୀନ୍ ମଟର ନେଇଛି। ତ ଆପଣ ଚାହିଁଲେ ବି ଅଲଗା କିଛି ପରିବା ପକାଇ ପାରିବେ, ଫୁଲକୋବି, ବିନ୍ସ, ଗାଜର କିଛି ବି ପକାଇ ପାରିବେ। ବାକି ମୁଁ ଖାଲି ନେଇଛି କି ଆଳୁ ଆଉ ଗ୍ରୀନ୍ ମଟର। ତ ମୋ ପାଖରେ ନଥିଲା ବିନ୍ସ ଗାଜର, ତ ମୁଁ ଖାଲି ଆଳୁ ଗ୍ରୀନ୍ ମଟର ନେଇକି କଲି। ତ ଆପଣ ଚାହିଁଲେ ବି ବିନ୍ସ, ଗାଜର, ବିନ୍, ଇଏ ଫୁଲକୋବି ଏସବୁ ନେଇପାରିବେ, ଆହୁରି ତା ଟେଷ୍ଟ ଭଲ ଆସିବ। ତ ତାପରେ ମସଲା ହେଇଗଲା ପରେ ମାଛ ମୁଣ୍ଡକୁ ପକାଇଦେବେ। ମାଛ ମୁଣ୍ଡକୁ ପକାଇ ଦେଇକି ତାକୁ କ'ଣ କରିବେ ନା, ଟିକେ ଭାଙ୍ଗିଦେବେ, କାହିଁକିନା ମାଛ ମୁଣ୍ଡଟା ଭାଙ୍ଗିଦେଲେ ତା ଟେଷ୍ଟ ଭଲ ଆସେ। ଆଉ ମାଛ ମୁଣ୍ଡଟାକୁ ଏମିତି ଭାଙ୍ଗିଦେବେ। ମୁଁ ଦେଖନ୍ତୁ ଭାଙ୍ଗି ଦେଉଛି, ବଡ଼ ମାଛ ମୁଣ୍ଡ ଥିଲେ ଭାଙ୍ଗି ହେଉନି, ବହୁତ ହାର୍ଡ଼ ଅଛି। ତ ଏମିତି ଭାଙ୍ଗି ଦେଇକି ତାକୁ ଟିକେ ମସଲାର ମାଛ ମୁଣ୍ଡକୁ କଷିଦେବେ। ବେଶୀ ନୁହେଁ, 2-3 ମିନିଟ୍ କଷିବେ, ବେଶୀ କଷିବେନି। 2-3 ମିନିଟ୍ ପରେ ଆପଣ କ'ଣ କରିବେ ନା, ଯେଉଁ ରଖିଥିବେ ଆପଣଙ୍କର ଯେଉଁ ଚାଉଳ ସେଥିରେ ପକାଇବେ। ତ ଦେଖନ୍ତୁ କଷିବା ହେଇଗଲା, ଆଳୁ ବି ସେଥିରେ ସିଝିଗଲା। ତ ମୁଁ ଯେଉଁ ଚାଉଳ, କାଜୁ, କିସମିସ୍ ଭାଜିକି ରଖିଥିଲି ତାକୁ ଏଥିରେ ପକାଇଦେଲି। ପକାଇ ଦେଇକି ଆପଣ ଟିକେ ଗୋଳେଇବେ ତାକୁ। କାଜୁ, କିସମିସ୍ ଆଉ ଚାଉଳକୁ ଟିକେ ମସଲାରେ କଷିବେ, 3-4 ମିନିଟ୍ କଷିବେ, କାହିଁକିନା କଷିଲେ ତାର ଯେଉଁ ଟେଷ୍ଟଟା ବହୁତ ଭଲ ଆସେ ନା। ସାଙ୍ଗେ ସାଙ୍ଗେ ପାଣି ଢାଳିଦେଲେ ତାର ଭଲ ଆସିବନି ଟେଷ୍ଟ। ତ 3-4 ମିନିଟ୍ କଷିକି ତାପରେ ଆପଣ ଚାଉଳ ହିସାବରେ ହିଁ ପାଣି ଦେବେ। ଯେତିକି ଚାଉଳ ନେଇଥିବେ ସେଇ ଚାଉଳ ହିସାବରେ ଆପଣ ପାଣି ଦେବେ, କାହିଁକିନା ଚାଉଳଟା ଯେତେବେଳେ ଭାତ ହେବ ତ ସେଇଟା ଫୁଲିବ, ତ ଚାଉଳ ପାଣି ଟିକେ ବେଶୀ ଦରକାର ପଡ଼ିବ। ତ ସେଇ ହିସାବରେ ଆପଣ ପାଣି ନେଇକି ତାପରେ ଟିକେ ଲୁଣ ଦେଇଦେବେ। ଦେଇଦେଇକି ତାପରେ ଘୋଡ଼େଇ ଦେବେ, କାହିଁକିନା ଚାଉଳ ସିଝିବ ଆମର। ସିଝିଲେ ଖାଇହେବନି, ତ ଚାଉଳ ସିଝିବ, ତ ସେଥିରେ ପାଣି ଦେଇଦେବେ। ଆପଣ ସେଇ ଚାଉଳ ନେବେ, ଖିଚଡ଼ି ଚାଉଳ, ଯେଉଁଟା ଖିଚଡ଼ି ବନାଯାଏ। ତାପରେ ଦେଖନ୍ତୁ ମୋର ହେଇଗଲା। ହେଇଗଲା ପରେ ମୁଁ ଲାଷ୍ଟରୁ ଗରମ ମସଲା ଗୋଟେ ଚାମଚ ଦେଇଦେଲି। ଗରମ ମସଲା ଦେଲେ ତା'ର ଟେଷ୍ଟଟା ବହୁତ ଭଲ ଆସେ। ଯଦି ନିଜେ ଘରେ ତିଆରି କରୁଛନ୍ତି ଗରମ ମସଲା, ଆହୁରି ତ ଭଲ ହେବ। ମୁଁ ଘରେ ତିଆରି କରିଥିଲି ଗରମ ମସଲା। ସବୁ ଗରମ ମସଲାକୁ ମିଶାଇକି ତାକୁ ପାଉଡ଼ର ବନେଇ ଦେଇଥିଲି। ଡାଲଚିନି, ଲବଙ୍ଗ, ଗୋଲମରିଚ, ଜିରା, ଧନିଆ ମିଶାଇକି ଗୋଟେ ପାଉଡ଼ର ବନେଇଥିଲି, ତାକୁ ପକାଇଦେଲି। ଆଉ ଏଥିରେ କ'ଣ କଲି ନା ଗୋଟେ ଚାମଚ ଘିଅ ଦେଇଦେଲେ। ଲାଷ୍ଟରେ ଯେଉଁ ଘିଅଟା ଦେବେ ନା, ଏଇଟା ହେଉଛି ବହୁତ ହି ଭଲ। ମାନେ ଏଇ ଯେଉଁ ଘିଅଟା ଦେଲେ ତ ଏହାର ଟେଷ୍ଟ ନା ବହୁତ ମାନେ ଡବଲ୍ କରିଦିଏ। ଘିଅର ଟେଷ୍ଟ ଯେଉଁ ଦିଆଯାଏ, ତାପରେ ତାର ଯେଉଁ ଘିଅର ଟେଷ୍ଟଟା ବହୁତ ଡବଲ୍ କରିଦିଏ, ତ ବହୁତ ହି ଭଲ ଲାଗେ। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଯଦି ମୋ ରେସିପି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।
ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ସବୁ ନେଇ ଆସିବି।